ଗାଡ଼ିଟା କ'ଣ ଧୂଳି ବହୁତ ଉଡ଼େଇ ଯାଉଛି।
ଭାଇମାନେ, ଏବେ ଯାଉଛୁ ଗାଧେଇ, ଦେଖନ୍ତୁ।
मेरा दिल प्यार का दीवाना।
ଭାଇମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ ବ୍ଲଗ୍ ଆଇଡି ବ୍ଲଗ୍ ୱିଥ୍ ଆଲୋକ। ତ ଭାଇମାନେ, ଏବେ ହେଇଛି 12:45। ତ ମୁଁ ଯାଉଛି ଗାଧେଇ ଯିବି। ତ ଦେଖନ୍ତୁ, ଗାଧେଇ ଗଲା ପୂର୍ବରୁ ମୋ ବୋଉ ସେ ଘରେ କିଛି କରୁଛି। ତ ଦେଖନ୍ତୁ, ଏଠି ମୋ ଭାଇ ପଡ଼ିଛି, ମୋବାଇଲ ଦେଖୁଛି। ଏଠି ମୋ ବୋଉ। ବୋଉ, କଣ କାଟୁଛୁ?
ମୁଁ ଆଳୁ କାଟୁଛି।
ଏବଂ ଦେଖନ୍ତୁ, ଏଠି ବୋଉ ଆଳୁ କାଟୁଛି। ବୋଉ, ଟିକେ କହିଦେ, ଆଜି କଣ ରୋଷେଇ ହବ?
ଆଜି ଶନିବାର ଠାକୁରଙ୍କର, ତେଣୁକରି ତାପରେ ହେଲା ଆମର ଆଜି ମିଲମିକର ଆଳୁ କଷା କରିବି, ପାମ୍ପଡ଼ ଛାଣିବି, ପଖାଳ ଭାତ ଆମେ ଖାଇବୁ।
ଏଇଟା ତ ଆମ ଘର, ଆପଣମାନଙ୍କୁ ଦେଖେଇଥିଲି। ତ ମୁଁ ଏବେ ଯାଉଛି ଗାଧେଇ ଯିବି। ତ ଆପଣଙ୍କୁ ଗାଧେଇ ସାରିଲା ପରେ ମୁଁ ଆଉ କିଛି ଭିଡ଼ିଓ ଦେଖେଇବି। ତ ଭାଇମାନେ, ମୁଁ ଏବେ ଚାଲିଲି ଗାଧେଇ। ତ ଗାଧେଇ ଯିବା ପୂର୍ବରୁ ଗୌରାଙ୍ଗକୁ ଆଣିବାକୁ ଯିବି ଏବଂ ତାପରେ ଗାଧେଇ ଯିବୁ। ତ ଭିଡ଼ିଓଟିକୁ ଦେଖନ୍ତୁ।
ହ୍ୟାଲୋ ମିଷ୍ଟର, ହ୍ୟାଲୋ। ସେ ଗାଡ଼ିଟା କ'ଣ ଧୂଳି ବହୁତ ଉଡ଼େଇ ଯାଉଛି।
ଦେଖନ୍ତୁ, ଗାଡି ଚଲା ଯଦି କିଏ ଶିଖିବାକୁ ଚାହେଁ। ଭାଇମାନେ, ଟିକେ ଟିକେରେ ବଞ୍ଚିଗଲୁ ଆଜି, ଆଉ ଟିକେ ଟିକେରେ ବାଜି ଯାଇଥାନ୍ତା। ସେମିତି ସେମିତି ଉଲଟେଇ ହେଇଯାଉଛି।
ହ୍ୟାଲୋ ହ୍ୟାଲୋ।
ଭାଇମାନେ, ଏବେ ଯାଉଛୁ ଗାଧେଇ, ଦେଖନ୍ତୁ।
ମୁଁ ଗାଧେଇ ସାରିଛି, ପୋଟରେ ଗାଧେଇ।
ଜନ୍ମଦିନ। ଦେଖନ୍ତୁ, ଏଟା ହଉଛି କୁଅମଡ଼ା ଗ୍ରାମ, ଗାଁଟା।
मेरा दिल प्यार का दीवाना। Hello hello hello. ଯମ ଅଛି, ଯମ।
ଯମ ଅଛି, ଦେଖନ୍ତୁ। ଭାରି କଷ୍ଟରେ ଦେଖିବାକୁ ପଡୁଛି, ଯମ ଆସିଲା।
ହ୍ୟାଲୋ, ଯମ ପଳେଇଲେ ଆଗରେ, ଦେଖ। ଆମେ ଆମ ଲୋକେସନକୁ ପଳେଇ ଆସିଲୁ। ଏବେ ଗାଧେଇ ସାରିକି ଆପଣଙ୍କୁ ପୁଣି କଲ୍ ବ୍ୟାକ୍ କରିବୁ, ସରି, ଭିଡ଼ିଓ କଲ୍ କରିବୁ, ସରି, ଭିଡ଼ିଓ କଲ୍, ସରି, ଭିଡ଼ିଓ କରିବୁ।
कौन है ये लोग? कहां से आते हैं ये?
ଦେଖନ୍ତୁ ଆମ ଲୋକେସନ। ରା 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 ରା। ଅଗସ୍ତ୍ୟର ରିଟର୍ନ ଗୋଟେ ପକେଇଦବା। ରା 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 ରା।
हमको मारो, हमको जिंदा मत छोड़ो सालो।
ଆସିଗଲୁ ଆମେ ଲୋକେସନକୁ ବାବାଙ୍କର, ଯାଉଛୁ ଏବେ ଗାଧେଇବାକୁ।
ଦେଖନ୍ତୁ।
ଦେଖନ୍ତୁ।
ମା ବନ ଦୁର୍ଗା ମନ୍ଦିର, ବାବା ଧୂଳିଆ ଷଣ୍ଢ ପୀଠ।
ସେ ଟୋକାଟା କ'ଣ ସାଇକିନି ପଳେଇଲା ଗାଡ଼ି ନେଇକି।
ଭାରି ଜୋରେ ଅଛି ସିଏ। ତ ଦେଖନ୍ତୁ, ଆମେ ଆସିଯାଇଛୁ ଲୋକେସନକୁ ଗାଧେଇବା ପାଇଁ।
अभी मजा आएगा ना भिड़ो।
ଆପଣ ଯଦି ଗାଧେଇବାକୁ ଟ୍ରାଏ କରୁଛନ୍ତି ତାହେଲେ ଆସିପାରିବେ ଗାଧେଇବାକୁ।
ଯଦି ଆପଣ କଟକ ବାଙ୍କି ରୋଡରେ ଆସୁଛନ୍ତି ତ ଏଠାକୁ ଆସନ୍ତୁ। ଏଠି କୁହନ୍ତି କି ପାତାଳରୁ ପାଣି ବାହାରେ ଡାଇରେକ୍ଟ। ସେଠି ଆମ ବାଥରୁମ୍।
ଲୋକେସନ।
ତ ଭାଇମାନେ, ଆମେ ଗାଧେଇବା ପାଇଁ ଆମ ଗାଁ ଠାରୁ ପାଖରେ ଥିବା ଧୂଳିଆ ଷଣ୍ଢ ପୀଠ ମନ୍ଦିର ଆସିଯାଇଛୁ। ଏପଟେ ଅଛି ଏଇ ପାଚେରୀ ସେପଟେ ଆମର ପାତାଳରୁ ଡାଇରେକ୍ଟ ପାଣି ବାହାରେ, ନଳକୂଅ ଗୋଟେ ଅଛି, ସେଠି ଗାଧେଇବା। ତ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି କି ଏଇପଟେ ମନ୍ଦିରଟି ଅଛି। ଦେଖନ୍ତୁ ମନ୍ଦିରଟି କିପରି। ଭାଇମାନେ ଦେଖନ୍ତୁ, ଏ ହେଉଛି ଆମ ଧୂଳିଆ ଷଣ୍ଢ ବାବାଙ୍କ ମନ୍ଦିର। ଏଠାରେ ବାହାଘର ମଧ୍ୟ ହୁଏ। ବାହାଘର ପାଇଁ ଜାଗାଟି ଭଲ ଜାଗା। ତ ଦେଖନ୍ତୁ, ଗୌରାଙ୍ଗ ଯାଉଛନ୍ତି। ଗୌରାଙ୍ଗଙ୍କର ଆଜି ଜନ୍ମଦିନ, କହିବାକୁ ଭୁଲି ଯାଇଥିଲି। ସେ ଆସିଲେ ତାଙ୍କୁ କହିବା। ଏବଂ ଦେଖନ୍ତୁ, ବହୁତ ବଡ଼ ବରଗଛଟି ଅଛି ଏବଂ ଏଠି ମାଆଙ୍କର ବି କିଛି ପୂଜା ଅର୍ଚ୍ଚନା ହୁଏ। ଦେଖନ୍ତୁ। ତ ଭାଇମାନେ, ଫାଇନାଲି ଗୌରାଙ୍ଗ ଆସିଯାଇଛି। ତ ଆପଣ ମୁଁ କହିଦେଇଥିଲି କି ଗୌରାଙ୍ଗର ଆଜି ଜନ୍ମଦିନ, ତ ସିଏ ଭାରି ଖୁସି ଅଛି। ତ ଆପଣମାନେ କମେଣ୍ଟ ଜରିଆରେ ତାକୁ କିଛି ଆଶୀର୍ବାଦ ପ୍ରଣାମ କରନ୍ତୁ। ଏବଂ ଦେଖନ୍ତୁ, ଭାରି ଲାଜକୁରା ପିଲାଟେ ସିଏ। ଦେଖନ୍ତୁ ଗୌରାଙ୍ଗ, ତୁମ ଜନ୍ମଦିନ ଅଭିମୁଖେ କିଛି କୁହ।
ମାନନୀୟ ସଭାପତି ମହୋଦୟ ଓ ମୋର ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଆଉ ମୋର ଜନ୍ମଦିନ ଆଜି ଜୁନ୍ 13 ତାରିଖ। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି। ଆଉ କହିବାର ଯଦି ତ୍ରୁଟି ଥିବ, ଜୟ ହିନ୍ଦ, କ୍ଷମା କରିଦେବେ। ଆଉ କ'ଣ କହିବି, ଯିଏ ଯଦି ଗିଫ୍ଟ ଫିଫ୍ଟ ପଠେଇବ, ମୋର QR code scanner ପଠେଇଦେବି।
ତ ସିଏ କହିଲା କି ଯଦି ଆଶୀର୍ବାଦ ଛଡ଼ା ଆଉ କିଛି ଗିଫ୍ଟ ଫିଫ୍ଟ ପଠେଇବାର ଅଛି, ତ ଏଇଥିରେ କମେଣ୍ଟ କରିଦିଅନ୍ତୁ, ସିଏ ଯାଇକି ଘରୁ ନେଇ ଆସିବ ଗିଫ୍ଟଟି। ତ ଏବେ ମୁଁ ଯାଉଛି ଗାଧେଇବି, ଭିଡ଼ିଓରେ ଯୋଡ଼ି ରହିଥାନ୍ତୁ।
ହେରେ, କୋଉ ତେଲ ନେଇକି ଯାଉଛୁ ଭାଇ? ଦେଖିପାରୁଥିବେ, ସେ ଜସ୍ମିନ୍ ତେଲ ନେଇକି ଯାଉଛି। Jasmine, jasmine, ଜସ୍ମିନ୍।
ତେଲ ଆଉ
हरामी हो बेटा।
ସାମ୍ପୋଟା ତୁ ଦେଇଦେ, ସାମ୍ପୋଟା ସେଇଠି ଅଛି।
ସାମ୍ପୋ, ଇଏ କୋଉ ସାମ୍ପୋ ଲଗାଉଛି ଦେଖିଆ। ଇଏ ଭାଇ, ଇଏ ଦେଖିପାରୁଥିବେ ଡୋଭ୍, DOVE। ହଁ, ଆଉ ଇଏ କ'ଣ ଡୋଭ୍ ସାମ୍ପୋ ଲଗାଉଛି।
ଭାଇମାନେ, ଆପଣମାନେ ତ କେବେ ଗାଧେଇ ନଥିବେ।
ନା, ମୁଁ ଅଗାଧୁଆ ଅଛି।
କେମିତି ଗାଧାନ୍ତି? ଆସନ୍ତୁ।
ଆଉ ଡୋଭ୍ ସାମ୍ପୁ ଲଗେଇବ, ତାପରେ ଜସ୍ମିନ୍ ତେଲ ଲଗେଇବ।
ମୁଁ ଦେଖାଉଛି।
ମୁଁ ସକାଳୁ କି ଝାଡ଼ା ଝପଟ ଯାଏ, ଇଏ 2ଟା ହେଲାଣି, 2ଟା ହେଲାଣି, କହୁଛି ଆ ଝାଡ଼ା ଯିବା।
ଦେଖା, ମୁଁ ଦେଖେଇ ଦଉଛି ଭାଇମାନଙ୍କୁ। ଭାଇମାନେ, ଆପଣମାନଙ୍କୁ ମୁଁ ଯେଉଁ କହିଦେଇଥିଲି କି ପାତାଳରୁ ପାଣି ବାହାରେ, ତ ସେ ଜାଗାଟା ହେଉଛି ଏଇଠି। ଏଇଠାରୁ ପାତାଳରୁ ପାଣି ବାହାରେ, କୌଣସି ମଟର ସିଷ୍ଟମ୍ ନାହିଁ। ତ ଏ କଳଟି ଖୋଳା ଯାଇଅଛି ଏବଂ ଏଠି ଟ୍ୟାପ୍ର ସୁବିଧା ଅଛି। ଏବଂ ଆପଣ ଯଦି ଏଠି ବିବାହ କି ବ୍ରତଘର କିଛି ବି କରୁଛନ୍ତି, ଏଠି ରୋଷେଇ ପାଇଁ ଏକ ଘର ତିଆରି କରାଯାଇଛି। ଏବଂ ଦେଖନ୍ତୁ, ଗୋଟେ ଗଛ ଅଛି, ବରଗଛ ଅଛି। ସେଠି ତ ଆମର ମା ବନଦୁର୍ଗାଙ୍କ ମନ୍ଦିର। ଏଠି ଗୌରାଙ୍ଗ ବସିଛି, ଦେଖନ୍ତୁ, ବହୁତ ନମସ୍କାର କରିସାରିଲାଣି। ତ ମୁଁ ଏବେ ଯାଉଛି ଗାଧୋଇବା ପାଇଁ।
ଆମ ପାଇଁ ଗିଫ୍ଟ ଟିକେ ଆଣିବ, ଜଲ୍ଦି ଟିକେ ନେଇ ଆସନ୍ତୁ, ଆଉ ଟାଇମ୍ ହେଇଗଲାଣି।
ଆସନ୍ତୁ।
ଗିଫ୍ଟ ଫିଫ୍ଟ ଆସିବ, ଆଉ QR code ପଠେଇ ଦେଉଛି।
QR କୋଡ଼୍ଟି ପଠେଇଦେବ ସେ ଆପଣଙ୍କ ଅନୁସାରେ।
ଯଦି QR code ନ ଚାଲିଲା, ନମ୍ବର ବି ମଧ୍ୟ ଅଛି, 7008505026।
ତ ଏଇ
ସେ ନମ୍ବରରେ କଣ୍ଟାକ୍ଟ କରନ୍ତୁ ଆଉ ଗିଫ୍ଟ ଫିଫ୍ଟ ପଠାନ୍ତୁ। ଆଉ କ'ଣ ପଠେଇବେ କୁହ?
ତ ଏବେ ମୁଁ ଯାଉଛି ଗାଧୋଇବା ପାଇଁ। Let's go.
Baahubali, Baahubali. ये क्या, इधर धोती खोल रहा है, चड्डी भी खोल दो।
ଆରେ, ତୁ ଗାଧୋଇବା ଭିଡ଼ିଓଟା କେମିତି କରୁଛୁ?
ଲୋକ ଦେଖନ୍ତୁ।
ଗାଧୋଇବାକୁ ଆସିଛି, ତଥାପି ଗାଧୋଇବା ଭିଡ଼ିଓଟା ବି କରିଦେଉଛି। ଆଉ କିଛି ମାନେ। ତ ଭାଇମାନେ, ମୁଁ ଏବେ ଗାଧେଇକି ପଳେଇ ଆସିଲି। ତ ଚାଲନ୍ତୁ, ଏବେ ଦେଖେଇଦେବି ଖାଇବା କ'ଣ କ'ଣ ହେଇଛି। ତାପରେ ମୁଁ ଖାଇବାକୁ ଯିବି, ତାପରେ ଦେଖିବେ ଆଗକୁ ସବୁ କ'ଣ ହେଉଛି। ଭାଇମାନେ ଦେଖନ୍ତୁ, ସେଠି ଆମର କୁକୁ ବସିଛି ଏବଂ ସେଠି ଆମ୍ବୁଲ ଛଡ଼ା ହେଉଛି, ବୋଉ ଆମ୍ବୁଲ ଛଡ଼ଉଛି ଏବଂ ମୋ ଭାଇ ସେଠି ବସିକି ଖାଉଛି। ତ ଆସନ୍ତୁ ବୋଉ। ଦେଖନ୍ତୁ, ସେଠି ବିଲେଇ ମାନେ ମାଡ଼ଗୋଡ଼ି ହେଲେ ଏବଂ ଏଠି କୁକୁର ତାଙ୍କୁ ଜଗିଛି। ଏବଂ ଚାଲନ୍ତୁ ଦେଖିବା କ'ଣ ହେଉଛି। ବୋଉ, ବୋଉ, କ'ଣ କରୁଛୁ?
ଦିଟା ଆମ୍ବୁଲ କାଟୁଛି, ଆଚାର କରିବି ବୋଲି। ହୁଁ, ବଡ ଭାଇ ଖାଇ ବସିଛନ୍ତି।
ସେଠି ବସିଛି, ସେ ଖାଉଛି ମୋ ଭାଇ। ଦେଖନ୍ତୁ, ତରକାରୀ ହେଇଛି, ସେଠି ବାଦାମ ଛଣା ହେଇକି ଥୁଆ ହେଇଛି।
ପାମ୍ପଡ଼ଟା।
ପାମ୍ପଡ଼ ଏଠି ଜରିରେ ପୁରା ଥୁଆ ହେଇଛି, ଏ କାଳେ ନିଶେ ଯିବ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଭାଇ ମାନେ ସବସ୍କ୍ରାଇବ୍ କରନ୍ତୁ। ଏବଂ ଆପଣମାନଙ୍କ ଭଲ ପାଇବା ତ ସବୁବେଳେ ଅଛି, ରହିବ, ରହୁଥିବ। ଦେଖୁଥାନ୍ତୁ ଆଗକୁ କ'ଣ କ'ଣ ହେଉଛି। ଦେଖନ୍ତୁ, ବିଲେଇ ପାଖକୁ ପଳେଇ ଆସିଛି। କ୍ୟାମେରାକୁ ଦେଖିକି ସିଏ କିଛି ବୁଝିପାରୁନି। ଦେଖନ୍ତୁ କେମିତି ହଉଛି ସିଏ କ୍ୟାମେରାକୁ ଦେଖିକି। ଏ ବିଲେଇଟିକୁ ଦେଖନ୍ତୁ, ଇଏ ଶୋଇ ପଡ଼ିଛି। ଦେଖନ୍ତୁ, ହଲେଇଲା ପରେ ମଧ୍ୟ ସେ ଉଠୁନାହିଁ। ଭିଡ଼ିଓକୁ ଆଗକୁ ଦେଖନ୍ତୁ। ତ ଭାଇମାନେ, ମୁଁ ଆପଣମାନଙ୍କୁ ଯେମିତି କହିଥିଲି କି ଖାଇବାରେ ହେଇଛି ସୋୟାବିନ୍ ତରକାରୀ, ଆମ୍ବ, ପାମ୍ପଡ଼ ଏବଂ ବାଦାମ, ମିକ୍ସଚର। ତ ଚାଲନ୍ତୁ ଖାଇବା। ଖାଇବା ପୁରା ବୋବାଲ ଅଛି। ବୋଉ, କହ କିଛି। ବୋଉ କିଛି କହିଲାନି। ଖାଇସାରିଲା ପରେ ଆପଣମାନଙ୍କୁ ସବୁ କିଛି କହୁଛି। ତ ଭାଇମାନେ, ମୁଁ ଖାଇସାରିକି ଏବେ ଆସିଯାଇଛି। ଏବେ ମୁଁ ଯାଉଛି ଶୋଇବା ପାଇଁ। ତ ଇଏ ଥିଲା ଆଜିର ଭ୍ଲଗ୍। କାଲି ପାଇଁ ଆଉ ଗୋଟେ ନୂଆ ଭ୍ଲଗ୍ ଆସିବ। ତ ଯିବା ପୂର୍ବରୁ ମୁଁ କହିଦେଉଛି କି ଯେଉଁ ଭାଇ ଭଉଣୀମାନେ ଭ୍ଲଗ୍ଟିକୁ ଦେଖୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।